ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରତିନିଧି ଦଳ ଓଡ଼ିଶା ଡ୍ରାଇଭର ମହାସଂଘର ଯାଇଛି ସରକାର ଆଉ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଅନ୍ୟପଟେ ଲୋୟର ପିଏମ୍ଜିରେ ଧାରଣା ଜାରି ରହିଛି ଏବଂ କିଛି ସମୟ ପୂର୍ବରୁ ଏଜି ଛକରୁ ଲୋୟର ପିଏମ୍ଜିକୁ ମଧ୍ୟ ରାସ୍ତା ବନ୍ଦ କରାଯାଇଥିଲା। ପୋଲିସ ପକ୍ଷରୁ ଆଲୋଚନା ପରେ ପରେ ରାସ୍ତା ରୋକରୁ ଓହରିଥିଲେ। କିନ୍ତୁ ଏ ହେଉଛି ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁ ତିନି ପଟକୁ ଯେଉଁ ସଂଯୋଗ ରହିଛି, ତିନି ପଟକୁ ବର୍ତ୍ତମାନ ରାସ୍ତା ବନ୍ଦ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତା ରୋକ କରିକି ଆନ୍ଦୋଳନରେ ବସିଛନ୍ତି ଯେଉଁ ଡ୍ରାଇଭର ମହାସଂଘର ସଦସ୍ୟମାନେ ରହିଛନ୍ତି। ରାସ୍ତାଟିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କୌଣସି ଗାଡ଼ି ଏପଟରୁ ସେପଟକୁ ଯାଇପାରୁନି। ଅର୍ଥାତ୍ ଆମେ କହିପାରିବା ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ତିନି ପଟ ଯେଉଁ ସଂଯୋଗ ତିନି ପଟ ରହିଛି, ଲୋୟର ପିଏମ୍ଜି କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ ଏବଂ ରାଜମହଲ କଥା କୁହନ୍ତୁ, ଏ ତିନି ପଟୁ ପୁରା ମାଷ୍ଟର କ୍ୟାଣ୍ଟିନ୍କୁ ବନ୍ଦ କରାଯାଇଛି ଏବଂ ସାଧାରଣ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତର ଶିକାର, ହଇରାଣ ହରକତ ହେଉଛନ୍ତି। ଆମେ ମଧ୍ୟ ଯେଉଁ ଡ୍ରାଇଭର ମହାସଂଘ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ତ ଆଜ୍ଞା ଧାରଣା ଦେଇଥିଲେ, କିନ୍ତୁ ରାସ୍ତାରୋକ କାହିଁ କରୁଛନ୍ତି? ଆପଣଙ୍କ ତ ଗୋଟେ କମିଟି ଆଲୋଚନାକୁ ଯାଇଛି।
କଥା କୁହନ୍ତୁ ସାର୍, ଆମର ବା ଦାବିଟା ମାନି ନାହାନ୍ତି। ଏତେବେଳେ ପୂଜା କହିଥିଲେ, ଆମର ସବୁ ସଭାସଦ ଯାଇଛନ୍ତି, ସିଏ ଆସିକି କହିଲେ ଯେ ମୁଁ ଆସିଲା ବେଳେ ଆପଣ ରହିଥାନ୍ତୁ, ସେଇ ଦୋଷରୁ ସାର୍ ଆମେ ଏଠି ଅଟକେଇଛୁ।
ଆପଣଙ୍କର ଗୋଟେ କମିଟି ଯାଇଛି ଆଲୋଚନା ପାଇଁ, ଆପଣ ତ ଧାରଣା ଦେଇଥିଲେ, ଲୋୟର ପିଏମ୍ଜିରେ ଧାରଣା ଚାଲିଛି, କିନ୍ତୁ ରାସ୍ତା ଅଟକାଇବା ପରେ ଅନ୍ୟ ଲୋକ ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକ। ଆପଣଙ୍କର ତ ଦାବି ସରକାରଙ୍କ ପାଖରେ, ଆପଣଙ୍କର ତ ଦାବି ସରକାରଙ୍କ ପାଖରେ, କିନ୍ତୁ ସାଧାରଣ ଲୋକ ହଇରାଣ।
ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ କାହାକୁ ଛାଡ଼ିବୁନି। ମେଡ଼ିକାଲ ଗାଡ଼ିକି ଖାଲି ଛାଡ଼ିବୁ, ସ୍କୁଲ ଗାଡ଼ି ସବୁ ଗାଡ଼ି ଛାଡ଼ିବୁନି। ମେଡ଼ିକାଲ ଛୋଟ ଛୁଆଙ୍କ ଗାଡ଼ି ଛଡ଼ା ହେବ, ଆଉ ନହେଲେ ହଁ।
ଆଉ ଆପଣ ଶୁଣୁଥିଲେ ଯେ ରାଜମହଲ ଛକକୁ ଯେତେବେଳେ ବନ୍ଦ କରାଯାଇଛି, ଡ୍ରାଇଭର ସଂଘ ଏବେ ବି ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଏମର୍ଜେନ୍ସି ଗାଡ଼ି ଛଡ଼ା ହବ।
ତାଙ୍କ ଦାବି ନେଇକି ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗୋଟେ ପ୍ରତିନିଧି ଦଳ ଯାଇଛି, ଯାହା ଦାବି ରହିଛି ଆଲୋଚନା ଚାଲିଛି, ପୂର୍ବଥର ମଧ୍ୟ ଆସିଥିଲେ, ଏ ଧାରଣା ଏ ବନ୍ଦ କେତେ ପର୍ଯ୍ୟନ୍ତ ରହିବ?
ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ଆମର ବନ୍ଦ ରହିବ।
ଯେ ବର୍ତ୍ତମାନ କ'ଣ ଆଲୋଚନା ହେଉଛି, କିଛି ଖବର ଆସିଲାଣି?
ଆଲୋଚନା ଚାଲିଛି, ଖବର ଆସିଲେ ଅପଡେଟ୍ ହବ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ମିନ୍ ଷ୍ଟ୍ରାଇକ୍ ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼।
ତେବେ ଆପଣ ଶୁଣୁଥିଲେ ଯେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ରାସ୍ତା ବନ୍ଦ କରିକି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ଗୋଟେ 5 ଜଣିଆ କମିଟି ତାଙ୍କର ଯେଉଁ ରହିଛି ସରକାରଙ୍କ ସହିତ ଆଲୋଚନା ପାଇଁ ଯାଇଛି, ପୋଲିସ ମାଧ୍ୟମରେ ଆଲୋଚନାକୁ ଯାଇଛି ଯେ ଯଦି ସେ ଆଲୋଚନାରେ କୌଣସି ନିଷ୍ପତ୍ତି ନ ହୁଏ ତାହେଲେ ଏ ଯେଉଁ ତାଙ୍କର ଆନ୍ଦୋଳନରୁ ସେମାନେ ହଟିବେନି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ଯେଉଁ ପୁରା ସାରା ରାଜ୍ୟରେ ସେମାନେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା ବନ୍ଦ ରହିଛି ତା ଫଳରେ କେତେ ସାଧାରଣ ଲୋକ ଯେଉଁ ଭୁବନେଶ୍ୱର ବାସିନ୍ଦାମାନେ ରହିଛନ୍ତି ଘଣ୍ଟା ଘଣ୍ଟା ଦୀର୍ଘ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି। ଆମେ ମଧ୍ୟ କିଛି ଚିତ୍ର ଦେଖିଥିଲୁ।